ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ପରିଡ଼ା, advocate of Koraput Bar Association. ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯିଏକି ଏହି ମୋ କଲେଜ ଅଭିଯାନଟି ଆରମ୍ଭ କରିଛନ୍ତି, ଯେଉଁଥିରେ କି ଆମେ ଜଡ଼ିତ ହେଇ ରହିପାରିବୁ ଆଉ ମୋ କଲେଜ ବିଷୟରେ କିଛିଟା କହିପାରିବୁ। ମୋ କଲେଜ ବିଷୟରେ କିଛିଟା କହିବାକୁ ସୁଯୋଗ ଦେଇଥିବାରୁ ସେଥିପାଇଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ମୋ କଲେଜର ନାଁ ହେଉଛି ସୁନାବେଡ଼ା ଓମେନ୍ସ କଲେଜ, ସୁନାବେଡ଼ା, ଯେଉଁଠିକି ମୁଁ ଗ୍ରାଜୁଏସନ୍ର 3 ବର୍ଷ ବିତେଇଛି। ଆଉ ମୋ କଲେଜ ବିଷୟରେ ମୋର ବହୁତ କିଛି ସ୍ମୃତି ଅଛି, ଯେଉଁଟାକି ମୁଁ କହିପାରିନି, ଆଉ ଆଜି ମୋତେ ସେ ସୁଯୋଗ ମିଳିଛି। ଆଉ ଦ୍ୱିତୀୟରେ ମୁଁ ଧନ୍ୟବାଦ ଦେବି ମୋର ପଲିଟିକାଲ୍ ସାଇନ୍ସ ମ୍ୟାଡ଼ାମ୍ ସେତେବେଳେ ଥିଲେ ଶ୍ରୀମତୀ ଉଷାରାଣୀ ଦାସ, ଯିଏକି ମୋତେ ତାଙ୍କ ଗ୍ରୁପ୍ରେ ଆଡ଼୍ କରିଛନ୍ତି ଆଉ ଏଇ ମୋ କଲେଜ ଅଭିଯାନଟି ବିଷୟରେ ମୋତେ ଜଣେଇଛନ୍ତି। ଆଉ ମୋର ଯେଉଁ ସ୍ମୃତି ଅଛି କିଛି ମୋ କଲେଜ ସହିତ, ତାକୁ କହିବାର ସୁଯୋଗ ଦେଇଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ମୋ କଲେଜରେ ଯେତେବେଳେ ମୁଁ ଆଡ଼ମିସନ୍ ନେଲି, ସେଇଠି ପ୍ରଥମେ ତ ମୁଁ ଭାବିଥିଲି କି ଗୋଟେ ପ୍ରାଇଭେଟ୍ କଲେଜ। ସମସ୍ତେ ବି କହିଥିଲେ ମୋତେ, ପ୍ରାଇଭେଟ୍ କଲେଜ ନା ନାହିଁ, କିଛି ନାହିଁ, ଏ କଲେଜରେ କିଛି ହେଇପାରିବନି, ଏଇ ଟାଇପ୍ର ହିଁ ସମସ୍ତେ ମୋତେ କହିଥିଲେ। କିନ୍ତୁ ମୁଁ ଆଜି ଗର୍ବର ସହିତ କହୁଛି କି ମୁଁ ମୋ କଲେଜରେ ପାଠ ପଢ଼ିକି ମୁଁ ଆଜି ବି ଯାହା ହେଇଛି ମୋ ଲାଇଫ୍ରେ, କେବଳ ମୋ କଲେଜ ଯୋଗୁଁ, ମୋ କଲେଜର ସମସ୍ତ ଲେକ୍ଚରର୍ମାନଙ୍କ ଯୋଗୁଁ, ସମସ୍ତ ସାର୍ ଆଉ ମ୍ୟାଡ଼ାମ୍ମାନଙ୍କ ଯୋଗୁଁ, ଯେଉଁମାନେ ମୋତେ ଏତେ ଅନୁପ୍ରାଣିତ କରିଥିଲେ, ଯେଉଁମାନେ ମୋତେ କେମିତି ଲାଇଫ୍ରେ ଷ୍ଟ୍ରଗଲ୍ କରିବାକୁ ହୁଏ, କେମିତି ଲାଇଫ୍ରେ ଆଗକୁ ବଢ଼ିବାକୁ ହୁଏ, କେମିତି ନିଜର ବକ୍ତବ୍ୟ ରଖିବାକୁ ହୁଏ, ସେ ସବୁ ମୋତେ ଶିଖେଇଥିଲେ। ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଇଭେନ୍ ସମସ୍ତ ସାର୍ ଆଉ ମ୍ୟାଡ଼ାମ୍, ତା ସହିତ ମଧ୍ୟ ସବୁ ଷ୍ଟାଫ୍, ଯେମିତିକି ଲାଇବ୍ରେରିଆନ୍ଠୁ ଆରମ୍ଭ କରିକି ପିଅନ୍ଠୁ ଆରମ୍ଭ କରିକି ସମସ୍ତେ ସମସ୍ତେ ଆମକୁ ବହୁତ ହି କୋଅପରେଟ୍ କରିଛନ୍ତି ସବୁ କ୍ଷେତ୍ରରେ। ଆଉ ପ୍ରିନ୍ସିପାଲ୍ଠୁ ଆରମ୍ଭ କରିକି ସମସ୍ତେ ବହୁତ ହି କୋଅପରେଟ୍ କରିଛନ୍ତି, ଯାହାଫଳରେ କି ଆମର 3 ବର୍ଷ କେମିତି ବିତିଗଲା ଆମେ ଜାଣି ମଧ୍ୟ ପାରିଲୁନି। ଆଉ ଏଇ ମୋ କଲେଜ ସୁନାବେଡ଼ା ଓମେନ୍ସ କଲେଜ ହେଉଛି ଏମିତି ଏକ କଲେଜ, ଯେଉଁଠିକି ଆମକୁ ବହୁତ କିଛି ସୁଯୋଗ ମିଳିଥିଲା, ଆମେ ଆମ ଟ୍ୟାଲେଣ୍ଟ କେମିତି ଦେଖେଇ ପାରିବୁ। ମୋ କଲେଜରେ ସ୍ପୋର୍ଟସ୍ ବି ହୁଏ, ମୋ କଲେଜରେ NSS camp ହୁଏ, ଯାହାଫଳରେ କି ଆମେ ଭଲେଣ୍ଟିୟର ହିସାବରେ ସମସ୍ତ କାର୍ଯ୍ୟକ୍ରମରେ ଭାଗ ନେଇଛୁ। ମୋ କଲେଜରେ ଆମକୁ ସୁଯୋଗ ଦିଆଯାଏ କି ଆମର ହେଉଛି କୋରାପୁଟରେ ପରବ ହେଉଛି ଗୋଟେ ଐତିହାସିକ ଯାତ୍ରା, ଯେଉଁଥିରେ କି ମୋ କଲେଜରେ ମୋତେ ସୁଯୋଗ ଦେଇଛି କି ଏ ପରବରେ ଭାଗ ନେବା ପାଇଁ। ଆଉ ଏଇ ପରବରେ ହିଁ ଭାଗ ନେଇକି ଆମେ 3 ବର୍ଷ ଯାକ ମୋ କଲେଜ ପାଇଁ ଆମେ ରିପ୍ରେଜେଣ୍ଟ କରିଛୁ ଆଉ ମୋ କଲେଜ ପାଇଁ ଆମେ 3 ବର୍ଷ ଯାକ ଫାର୍ଷ୍ଟ ପ୍ରାଇଜ୍ ମଧ୍ୟ ଆଣିଛୁ। ସେଥିପାଇଁ ମୁଁ ପୁରା ଗର୍ବିତ ଆଉ ପୁରା ଖୁସିର ସହିତ କହିପାରୁଛି କି ମୋ କଲେଜ ମୋତେ ସେ ସୁଯୋଗ ଦେଇଛି। ଆଉ NSS କ୍ୟାମ୍ପରେ ଯେତେବେଳେ ଆମେ ସମସ୍ତେ ଥିଲୁ, ସେତେବେଳେ ଆମର ଉଷା ମ୍ୟାଡ଼ାମ୍, ଉଷାରାଣୀ ଦାସ, ଶ୍ରୀମତୀ ଉଷାରାଣୀ ଦାସ, ସେ ଗାଇଡ଼ କରୁଥିଲେ ଆମକୁ। ତାଙ୍କ ସହିତ ଶ୍ରୀମତୀ ଇନ୍ଦିରା ପଟ୍ଟନାୟକ ମଧ୍ୟ ଆମକୁ ଗାଇଡ଼ କରୁଥିଲେ ଆଉ ଅନ୍ୟ ସମସ୍ତ ଲେକ୍ଚରର୍ ଯେଉଁମାନେ କି ସେଠି ଥିଲେ, ସମସ୍ତେ ଆମକୁ ଗାଇଡ଼ କରିଛନ୍ତି। ଆଉ ସେ ବେଳର ସ୍ମୃତି ତ କହିଲେ ବୋଧହୁଏ ସରିବ ନାହିଁ, କାହିଁକିନା ଆମେ ଯେତେବେଳେ NSS କ୍ୟାମ୍ପରେ ଯାଉ, ସେଠି ଆମକୁ ବହୁତ କିଛି ଶିଖିବାକୁ ମିଳିଛି। ଆଉ ମୋ ମ୍ୟାଡ଼ାମ୍, ଆମର ମ୍ୟାଡ଼ାମ୍ ଆମକୁ ବହୁତ ହି ସପୋର୍ଟ କରିଥିଲେ। ସେଠି ଆମେ ଯେ NSS କ୍ୟାମ୍ପରେ ମିଶିକି ଆମେ କେମିତି ଗୋଟେ ସର୍ଭେ କରାଯାଏ, କେମିତି ଆମେ ସମସ୍ତଙ୍କ ସହିତ ମିଶିକି ରହିବା, କେମିତି ସମସ୍ତଙ୍କ ସହିତ ଏକଜୁଟ ହେଇକି ଆଗକୁ ବଢ଼ିବା, ଆଉ ସେତେବେଳର ସେସବୁ ସ୍ମୃତି କେବେ ବି ଭୁଲି ହେବନି। ଆଉ ସନ୍ଧ୍ୟାବେଳର ଯେତେବେଳେ ସନ୍ଧ୍ୟାବେଳେ ଗୋଟେ ଏଣ୍ଟରଟେନିଂ ପ୍ରୋଗ୍ରାମ୍ ହୁଏ, ସେଥିରେ ଆମେ ସମସ୍ତେ ଭାଗ ନେଉ, ସମସ୍ତେ ଏନ୍ଜୟ କରୁ। ପୁଣି ସନ୍ଧ୍ୟା ଟାଇମ୍ରେ ଆମର ସବୁ ଲେକ୍ଚରର୍ ଯେଉଁମାନେ ଆମ ପାଇଁ ବହୁତ ସାରା ଖାଇବା ଜିନିଷ ଆଣିକି ଆସନ୍ତି, କାହିଁକିନା ଆମେ ଘର ଛାଡ଼ିକି ଯାଇକି ସେଠି ରହୁଥିଲୁ। ଆଉ ସେସବୁ ସ୍ମୃତି କେବେ ବି ଭୁଲି ହେବନି।
ବହୁତ ସାରା ସ୍ମୃତି ଅଛି ମୋ କଲେଜକୁ ନେଇକି। ଆଉ ମୋ କଲେଜ, ମୁଁ କହିବି, ମୋ କଲେଜକୁ ଯଦି ଆହୁରି କିଛି ସରକାରଙ୍କ ତରଫରୁ ପ୍ରୋତ୍ସାହନ ମିଳିବ, ତ ମୋ କଲେଜ ନିଶ୍ଚିନ୍ତ ବହୁତ ଭଲ କରିବ, ଆହୁରି ଆମ ଭଳି ବହୁତ ଷ୍ଟୁଡ଼େଣ୍ଟ କ୍ରିଏଟ୍ କରିବ, ଯେଉଁମାନେ କି ଲାଇଫ୍ରେ କିଛିଟା କରିପାରିବେ କି ଆଗକୁ ବଢ଼ିପାରିବେ। ଆଉ ଏଇ ମୋ କଲେଜରେ ହିଁ ମୋତେ ସେ ଶିକ୍ଷା ମିଳିଛି, କେମିତି ଆଗକୁ ବଢ଼ିବାକୁ ହୁଏ, କେମିତି ନିଜର ବକ୍ତବ୍ୟ ରଖିବାକୁ ହୁଏ, ସେ ସବୁ ମୋ କଲେଜରୁ ହିଁ ମୁଁ ଶିଖିଛି। ଆଉ ସେଥିପାଇଁ ମୋ କଲେଜକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆଜି ମୋତେ ସେ ସୁଯୋଗ ମିଳିଥିବାରୁ ମାନେ ମୁଁ ବହୁତ ଖୁସି କି ଯାହା ହଉ ମୋ କଲେଜ ବିଷୟରେ ମୋତେ କିଛି କହିବାକୁ ସୁଯୋଗ ମିଳିଛି। ଆଉ ମୋ କଲେଜରେ ଆନୁଆଲ୍ ଫଙ୍କସନ୍ ହୁଏ, ମୋ କଲେଜରେ ସ୍ପୋର୍ଟସ୍ ହୁଏ, ମୋ କଲେଜରେ ମୁଁ ଡ୍ରାମାଟିକ୍ ସେକ୍ରେଟାରୀ ମଧ୍ୟ ଥିଲି। ବହୁତ କିଛି, ମାନେ ମୋ କଲେଜ ମୋତେ ଏମିତି ନାହିଁ କି ମୋ କଲେଜ କେଉଁଠି ମୋତେ ପଛକୁ ଟାଣିଛି। ମୋ କଲେଜ ସବୁବେଳେ ମୋତେ ଆଗକୁ ବଢ଼ିବାକୁ ସୁଯୋଗ ଦେଇଛି। ଆଉ ମୁଁ ବହୁତ ଗର୍ବିତ କି ମୁଁ ମୋ କଲେଜ ପାଇଁ ରିପ୍ରେଜେଣ୍ଟ ମଧ୍ୟ କରିଛି। ଆଉ ମୋ କଲେଜର ୱାଲ୍ରେ ଯେତେବେଳେ ଆମେ ମିଶିଥିବା କୌଣସି ଫଙ୍କସନ୍ର ଯେଉଁ ପିକ୍ଚର୍ ସବୁ ଲାଗିଥାଏ, ଯେତେବେଳେ ବି ମୁଁ ଯାଏ ମୋ କଲେଜକୁ, ସେଗୁଡ଼ାକ ଦେଖିଲେ ନା ନିଜକୁ ବହୁତ ହି ଗର୍ବ ଅନୁଭବ ହୁଏ। ପୁଣି ସେ ପୁରୁଣା ସ୍ମୃତି ଗୁଡ଼ାକ ମନେ ପଡ଼େ, ଲାଗେ ଯେମିତି ଆଉଥରେ କାଳେ ସେ ସମୟଟା ଫେରି ଆସନ୍ତା, ପୁଣି ସେ କଲେଜକୁ ଯାଇପାରନ୍ତୁ। ଆଉ ମୋ କଲେଜ ବିଷୟରେ ଆଉ କ'ଣ କହିବି? ବହୁତ କିଛି ଦେଇଛି ମୋ କଲେଜ। ବାସ୍, ମୋ କଲେଜରେ ଏମିତି ବହୁତ କିଛି ହୁଏ। ଆଉ ମୁଁ ଗୋଟେ କଥା ଲାଷ୍ଟରେ କହିବାକୁ ଚାହିଁବି କି ସମସ୍ତେ କହନ୍ତି କି କେବଳ ଗଭର୍ଣ୍ଣମେଣ୍ଟ କଲେଜରେ ହିଁ ସବୁକିଛି ପଢ଼ିଲେ ପିଲାମାନଙ୍କ ଫ୍ୟୁଚର୍ ହୁଏ, କିନ୍ତୁ ମୁଁ ଗୋଟେ କଥା କହିବି କି ଗଭର୍ଣ୍ଣମେଣ୍ଟ କଲେଜ ତୁଳନାରେ ମୋ କଲେଜ ସୁନାବେଡ଼ା ଓମେନ୍ସ କଲେଜ କୌଣସି ଗୁଣରେ କମ୍ ନୁହେଁ। ମୁଁ ଯେଉଁଟା ଗଭର୍ଣ୍ଣମେଣ୍ଟ ହୁଏତ ମୁଁ ଯେଉଁଟା ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିକି କରିପାରିନଥାନ୍ତି, ଆଜି ମୋ କଲେଜ ସୁନାବେଡ଼ା ଓମେନ୍ସ କଲେଜରେ ପଢ଼ିକି ମୁଁ ସେ ସବୁ ପୂରଣ କରିପାରିଛି। ଆଉ ସେ ସବୁ ସୁଯୋଗ କେବଳ ମୋତେ ଦେଇଛି ମୋ କଲେଜ ସୁନାବେଡ଼ା ଓମେନ୍ସ କଲେଜ। ତ ମୁଁ ଚାହିଁବି ମୋ କଲେଜ ଏମିତି ଆଗକୁ ଆଗକୁ ବଢ଼ୁ, ଜଗନ୍ନାଥଙ୍କ କୃପାରୁ ମୋ କଲେଜ ଆହୁରି ଆଗକୁ ଯାଉ, ଆଉ ଏମିତି ହିଁ ଉନ୍ନତି କରୁ, ଆଉ ଏମିତି ହିଁ ବହୁତ ସାରା ଷ୍ଟୁଡ଼େଣ୍ଟକୁ ଭଲ ଶିକ୍ଷା ଦେଉ ଆଗକୁ ବଢ଼ିବା ପାଇଁ ଆଉ ତାଙ୍କ ଲାଇଫ୍ରେ କିଛି କରିବା ପାଇଁ ସେ ସବୁ ତାଙ୍କୁ ଶିକ୍ଷା ଦେଉ। ଆଉ ମୋ ଲେକ୍ଚରର୍ ମାନେ, ଯେଉଁମାନେ କି ମୋର ଷ୍ଟାଫ୍ ମାନେ, ସମସ୍ତେ ଭଲରେ ରୁହନ୍ତୁ ଆଉ ଭଲ କାମ ମଧ୍ୟ କରନ୍ତୁ ଆହୁରି ଆହୁରି। ବାସ୍, ମୋର ଏତିକି ହିଁ କାମନା। Thank you, ନମସ୍କାର।